ଅତୁଟ ବନ୍ଧନ ସଂଗଠନ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଛନ୍ତି ପ୍ରାୟ 50 ଡାକ୍ତରୀ ଛାତ୍ରଛାତ୍ରୀ। ସରକାରୀ ମେଡିକାଲ କଲେଜରେ ପଢୁଥିବା ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ସହିତ ଏହି ସଂଗଠନ ସେମାନଙ୍କୁ ନିଜ ପରିବାର ଭଳି ଆପଣେଇ ନେଇଥାଏ। ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ।
ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ରାଜଭବନରେ ଭେଟୁଛନ୍ତି ଅତୁଟ ବନ୍ଧନ ସଂଗଠନରେ ଥିବା ପ୍ରାୟ 50 ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ ତାଙ୍କର କିଭଳି ରହିଛି ଅନୁଭୂତି ଆଉ ଅତୁଟ ବନ୍ଧନ ଯେଉଁ ପ୍ରୟାସ ରହିଛି, ତାଙ୍କ ସହିତ କିଭଳି ଜଡ଼ିତ ହେଲେ ଆଉ କେମିତି ସେମାନେ ଉତ୍ସାହିତ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରିବୁ ଯେ ଆମ ସହିତ ଅଛନ୍ତି ଅଜୟ ମଲ୍ଲିକ ଅଛନ୍ତି। ଅଜୟ, କ'ଣ କହିବେ ଆପଣ, କେମିତି ଏଇ ଯେଉଁ ଅତୁଟ ବନ୍ଧନ ସଂଗଠନ ସହିତ ଜଡ଼ିତ ହେଲେ?
ଆଜ୍ଞା, ଆମେ ଆର ବର୍ଷର କଥା, 2022 ଜୁଲାଇ ମାସ କଥା, ଆମ ଗ୍ରୁପରେ ଆସିଲା କି ଅଟୁଟ ବନ୍ଧନ ବୋଲି ଫ୍ୟାମିଲି ଜଣେ ଅଛି, ଯିଏକି ଯେଉଁମାନେ ନିଡ଼ି ଷ୍ଟୁଡ଼େଣ୍ଟ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେହେତୁ ଆମର ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅନୁସାରେ ମୋର ବହୁତ ନିଡ଼ି ଥିଲା, ସେଥିଲାଗି ସାର୍ଙ୍କୁ କଣ୍ଟାକ୍ଟ କଲି। ସାର୍ ଦେଖିଲେ, ଯାଇକି ଯାଞ୍ଚ କଲେ, ଆମ ଘରେ ଯାଞ୍ଚ କଲେ ଯେ ଆକ୍ଚୁଆଲିରେ ସେ ପିଲାକୁ ଦରକାର ଅଛି କି ନାହିଁ। ଯାଞ୍ଚ କଲା ପରେ ଆମକୁ ଫୋନ୍ କଲେ ଯେ ହଁ, ଆପଣ ଜରୁରୀ ଅଛନ୍ତି, ଆପଣଙ୍କୁ ଦିଆହେବ। ଯାହାଦ୍ୱାରା କି ମୋତେ ବହୁତ ସାହାଯ୍ୟ ମିଳିଛି। ଆଉ ସେଇଭଳି ଆମର ଯେଉଁ ପିଲା ଅଛନ୍ତି, ଆମର ମାନେ ଆମ ଭିମସାରରୁ ହେଉ କି ଏସ୍ସିବିରୁ ହେଉ କି ଏମ୍କେସିଜିରୁ, ଏଭ୍ରି କଲେଜରୁ ହେଉ, ସମସ୍ତଙ୍କୁ ସାର୍ ସାହାଯ୍ୟ କରୁଛନ୍ତି ଥ୍ରୁ ସ୍ପନ୍ସରସିପ୍ ଦ୍ୱାରା।
ମୁଁ ଲାଷ୍ଟ ଇୟର୍ ଅନିଲ ଭାଇ ଜଣେ ଥିଲେ, ପିଜି ଭାଇ, ସେ ଆମ ଗ୍ରୁପ୍ରେ ମେସେଜ୍ କରିଥିଲେ କି ଅତୁଟ ବନ୍ଧନ ବୋଲି ଗୋଟେ ଫ୍ୟାମିଲି ଅଛି, ଯେଉଁଥିରେ ସ୍ପନ୍ସରସିପ୍ ଦେଇକି ମାନେ ପିଲାମାନଙ୍କୁ ପଢ଼ାନ୍ତି, ନିଡ଼ି ଷ୍ଟୁଡ଼େଣ୍ଟମାନଙ୍କୁ। ତ ମୁଁ ସେଥିରେ ଆପ୍ଲାଏ କରିଥିଲି ସାର୍ଙ୍କ ସହିତ କଣ୍ଟାକ୍ଟ କରିକି, ପ୍ରୀତିଶ ଚନ୍ଦ୍ର ବାସା ସାର୍ ଆମର, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପ୍ଲାଏ କରିଥିଲି। ତାପରେ ସେ ହେଲ୍ପ କରୁଛନ୍ତି ବହୁତ ସାରା। ସେମାନେ ମାନେ ଏମିତି ଇକୋନୋମିକ୍ ବର୍ଡ଼େନ୍ ଆଉ ରହୁନି। ମୁଁ ଯଦି ମୋ ଏଲିଜିବିଲିଟି ଅନୁସାରେ, ମୁଁ ଯେତେବେଳେ କେପେବଲ୍ ହେବି, ମୁଁ ମୋର ଏଲିଜିବିଲିଟି ଅନୁସାରେ ପିଲାମାନଙ୍କୁ ସିଓର ହେଲ୍ପ କରିବି।
ତ ଏଇ ଯେଉଁ ହେଲ୍ପଟା ଆପଣଙ୍କୁ କେତେ ଉତ୍ସାହିତ କରିଛି ଆଉ ପଢ଼ିବାରେ, ପାଠ ପଢ଼ିବାରେ, ଆପଣ ସ୍ୱପ୍ନ ସାକାର କରିବାରେ କେତେ ସହାୟକ ହେଇଛି?
ହଁ, ମୁଁ ବହୁତ ଉତ୍ସାହିତ ହେଲି। ଅଶେଷ ଅଶେଷ ଧନ୍ୟବାଦ ସେଇ ହେଲ୍ପ କରିବା ଯୋଗୁଁ। ଗୋଟେ ଫ୍ୟାମିଲି ମାହୋଲ ଲାଗୁଛି, ମାନେ ପୁରା ଫ୍ୟାମିଲି ଟାଇପ୍ର ସମସ୍ତେ ବିହେଭ୍ କରନ୍ତି। ଆଉ ମୋତେ ଯିଏ ସ୍ପନ୍ସର୍ ଦିଅନ୍ତି, କର୍ଣ୍ଣେଲ ନୀଳାଦ୍ରିନାଥ ଦାସ ସାର୍, ସେ ତ ପୁରା ମୋତେ ଝିଅ ଭଳିଆ ଦେଖନ୍ତି। ବହୁତ ହେଲ୍ପ, ସମସ୍ତେ ବହୁତ ହେଲ୍ପଫୁଲ୍।
ଏମାନେ ହେଉଛନ୍ତି ଯେଉଁ କେତେଜଣ ଅତୁଟ ବନ୍ଧନ ପରିବାର ଦ୍ୱାରା ସେମାନେ ସହାୟତା ପାଇଛନ୍ତି ଓ ଏଇ ପରିବାରର ଯେଉଁ ପ୍ରାୟ 50 ଛାତ୍ରଛାତ୍ରୀ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ରାଜଭବନରେ ଭେଟିବେ ଆଉ ତାଙ୍କ ସେ ଯେଉଁ ଅତୁଟ ବନ୍ଧନ ପରିବାର ସହିତ ତାଙ୍କର ଯେଉଁ କନେକ୍ସନ୍ ରହିଛି, ଯେଉଁ ନିଡ଼ି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ସହାୟତା ଯାଉଛି। ଆଉ ଏମାନେ ମଧ୍ୟ ଯେତେବେଳେ ପୁଣି ଥରେ ସକ୍ଷମ ହେବେ, ସକ୍ସେସଫୁଲ୍ ଡାକ୍ତର ହେବେ, ସେମାନେ ମଧ୍ୟ ସେଇ ନିଡ଼ି ପିଲାଙ୍କୁ ମଧ୍ୟ ସ୍ପନ୍ସର କରିବେ। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।